ବର୍ଷା ଅନୁଭବକୁ ନେଇ ଆସିଲା ବଡ଼ ଖବର। ବର୍ଷାଙ୍କୁ ସାଥିରେ ଧରି ଅନୁଭବ ଚାଲିଗଲେ ଭାରତ ଛାଡ଼ି। ଜାଗୃତିଙ୍କୁ ବିବାହ କରିବା ପରେ ବହୁତ ଡିପ୍ରେସନରେ ଥିଲେ ଅନୁଭବ।
ଆଜ୍ଞା ମ୍ୟାଡ଼ାମ, ତମେ କ'ଣ ଅନୁଭବଙ୍କ ଘରେ ଚାକରାଣୀର କାମ କରୁଥିଲ? ତମକୁ ତ ତାଙ୍କ ଦୁହିଁଙ୍କ ଭିତରେ ଯାହା ସବୁ ହେଇଛି ବହୁତ କିଛି ଜଣା ଅଛି।
ବର୍ଷା ଓ ଅନୁଭବଙ୍କ ବିବାଦ ପିଛା ଛାଡୁନି। ସତେ ଯେମିତି ବିବାଦ ଘେରରେ ରହିଛନ୍ତି ଅନୁଭବ ଓ ବର୍ଷା।
ବିବାଦ ଘେର ପଛ ଛାଡୁନି ନା ତମେ ଶଳା ମିଡିଆ ବାଲା ପଛ ଛାଡୁନ? ନାଇଁ, ତମେ ଗୋଟେ କଥା କୁହ, ଅନୁଭବ ବର୍ଷା କ'ଣ ତମକୁ କହିଥିଲେ ଯେ ଆମେ ଦେଶ ଛାଡି ପଳଉଛୁ ବୋଲି? ନା ଅନୁଭବ ତମର ମାଉସୀ ପୁଅ, ତା ଲାଗି ତମେ ଏତେ ଖବର ତାଙ୍କ ବିଷୟରେ ଜାଣିଛ?
ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଏବେ କୁଆଡ଼େ ଅନୁଭବ ବର୍ଷାଙ୍କ ସହ ମିଶି ଭାରତ ଛାଡ଼ି ଚାଲିଯାଇଥିବା କଥା ଜୋରରେ ଚର୍ଚ୍ଚା ଚାଲିଛି।
ଆବେ ୟାର, ୟାକୁ କ'ଣ କହିବି, କୋଉ ଭାଷାରେ ଗାଳି ଦେବି ମୁଁ ନିଜେ ଜାଣିପାରୁନି। ଚୁତିଆମି କରିବାର ଟିକେ ସୀମା ଅଛି, ସେ ସୀମା ବି ପାର କରିଦେଲାଣି ଏ ମ୍ୟାଡ଼ାମ। କୋଉ ଚ୍ୟାନେଲ ବାଲା କେଜାଣେ, ଆଙ୍କ ଟିଆରପି ପାଇଁ କିଛି ବି କରିପାରେ। ଶଳା ସୁଧୁରି ଯାଅ ରେ, ସୁଧୁରି ଯାଅ। ଏସବୁ ଅନୁଭବ ମହାନ୍ତି ଶୁଣିଲେ ନା ତମ ଚ୍ୟାନେଲ ହିଁ ଡିଲିଟ୍ ହେଇଯିବ, ଏଇଟା ଭାବି ପାରୁଛ ତ?
ଏଭଳି ସବୁ ବିବାଦରେ କେବେ ବି ବ୍ରେକ୍ ଲାଗୁନି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେବା ପରେ ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତି ଶାନ୍ତିରେ ନିଜ ପରିବାର ସହ ରହିବେ।
ଏବେ ଶାଳୀ ରହିବ କେମିତି? ତମ ଭଳିଆ ମିଡ଼ିଆ ବାଲା ମାନେ ୟାଙ୍କୁ ଶାନ୍ତିରେ ରହିବାକୁ ଦଉଛି କୋଉଠି? ମୁଁ ତ କହିବି ତମ ଭଳିଆ ବେଧୁଆ ମାନଙ୍କ ପାଇଁ ଆଜି ଅନୁଭବ ବର୍ଷା ଅଲଗା ହେଇଛି। ଆଉ କିଛି ବର୍ଷ ୟାଙ୍କ ଦୁଇ ଜଣଙ୍କର ସମ୍ପର୍କ ଚାଲିଥାନ୍ତା କି ନଥାନ୍ତା, ଶଳା ତମମାନଙ୍କ ପାଇଁ ଆଜି ସେମାନେ ଦୁଇ ଜଣ ଅଲଗା ହେଇଛି।
ସେତେବେଳେ ସମସ୍ତେ କହୁଥିଲେ ଅନୁଭବ ଯାହା କହୁଛନ୍ତି କିଛି ଠିକ୍ କରୁନାହାନ୍ତି। ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେବା ପରେ ଶାନ୍ତି ମିଳୁଛି ନା ଜାଗୃତିଙ୍କୁ ବାହା ହୋଇ ଶାନ୍ତି ଆସୁଛି?
ମାନେ କିଛି ବି ଶଳା ଯାହା ତା ନା କହି ଚାଲୁଛ ତ, ମାନେ କେମିତିକା ଲୋକ ବେ? ମାନେ କିଛି ଟିଆରପି ପାଇଁ, କିଛି ଭ୍ୟୁଜ୍ ପାଇଁ ତମେ ଏମିତି କିଛି କହି ଚାଲିବ? କାହାର ସଂସାର ଭାଙ୍ଗିବା ପାଇଁ ତମକୁ ଲାଜ ଲାଗୁନି? ଏବେ ଶଳା ସେ ଶାନ୍ତିରେ ଅଛି କି ନ ଅଛି ତମେ ଜାଣିଥିଲ କି? ସେମାନେ ଆସି କହିଥିଲେ ଯେ ମୁଁ ଶାନ୍ତିରେ ଅଛି କି ନ ଅଛି? ଏବେ ଶଳା ଟିକେ ସୁଧୁରି ଯା ମାଦରଚୋଦ, ତମେ କେମିତିକା ଲୋକ ବେ? ହଁ, ବେଇଆମିର ହଦ ପାର କରିଦେଲଣି ତମେ।
କେମିତି ସଂସାର କରିବେ ତାକୁ ନେଇ ଏବେ ଚିନ୍ତାରେ ଅନୁଭବ।
ଆବେ ତୁ ଯାଉନୁ ଅନୁଭବ ସହିତ ସଂସାର କରିବୁ, ଆଉ ଗୋଟେ ନୂଆ ସଂସାର କରିବୁ। ବେଦେଇ ଛୁଆ, ତୁ ଜାଣିନୁ ଅନୁଭବ ବାହା ହେଇସାରିଛି ଆଉ ସେ ଏବେ ଖୁସିରେ ଅଛି ବୋଲି ତୋତେ ଜଣା ନାହିଁ?
ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଲାଣି ଜାଗୃତିଙ୍କର ଆଉ ଏକ ରୋଚକମୟ କଥା।
ଶଳା ଏମିତି କହୁଛନ୍ତି ଯେମିତି ଲାଗୁଛି ଜାଗୃତି ତାଙ୍କର ମାଉସୀର ଝିଅ। ଏବେ ଥିଲା ଅନୁଭବ ଆଉ ଏବେ ପଳେଇ ଆସିଲା ଜାଗୃତି ଶୁକ୍ଲା। ସେ ପୁଣି ଜାଗୃତିଙ୍କର ଏମିତି କିଛି କଥା ତାକୁ କହୁଛନ୍ତି କେମିତି ରୋଚକମୟ କଥା। ଧନ୍ୟରେ ବାବା, ତ କେହି ମିଡ଼ିଆ ବାଲା କେଜାଣେ, ମିଛ ଫାଡୁଆମି ମିଛ ଖାଲି ଆଉ କିଛି ନୁହଁ।
ବର୍ଷା ଯାହା କହୁଥିଲେ ସେଇଆ ହିଁ ଘଟୁଛି।
ହଁ ମ୍ୟାଡ଼ାମ, କହିଲ ବର୍ଷା କ'ଣ କହୁଥିଲେ ସବୁ?
ମୋ ସ୍ୱାମୀ ଆଉ ମୋ ଶଙ୍ଖା ସିନ୍ଦୁରକୁ ନେଇଛି ଜାଗୃତି, ମୋର ସାରା ଜୀବନର ଅଭିଶାପ ତା ଉପରେ ପଡ଼ିଛି।
ହଁ, ଏମିତି କେବେ କହିଥିଲେ ବର୍ଷା? ଆମେ ତ କେହି ଜାଣିନୁ। ତୋତେ କ'ଣ ପର୍ସନାଲି ଡାକି କହିଥିଲେ ବର୍ଷା? ମିଛ କହିବାର ବି ଟିକେ ସୀମା ଅଛି, ସେ ସୀମା ବି ପାର କରିସାରିଲୁଣି, ବୁଝିଲୁ?
ସେ କେମିତି ମୋ ସ୍ୱାମୀ ସହ ଶାନ୍ତିରେ ରହିବ? ମୋ ସ୍ୱାମୀଟା ବି ତା ପଛରେ ପାଗଳ ହୋଇଯାଇଛି।
ନା, ଆଉ ପାରି ହବନି, ମୋତେ ହସ ଲାଗିଲାଣି ୟାଙ୍କ କଥା ଶୁଣି। ଭାଇ, ଯେତିକି ଖବର ଅନୁଭବ ନ ଜାଣିଛନ୍ତି ନା ତାଙ୍କ ଲାଇଫରେ, ତାଠୁ ଅଧିକ ଖବର ଏଇ ମ୍ୟାଡ଼ାମ ଜାଣିଛନ୍ତି, ଏଇ ନ୍ୟୁଜ୍ ମିଡ଼ିଆ ବାଲା ଜାଣିଛନ୍ତି। କ'ଣ କହିବି ଆଜ୍ଞା, ନିଜକୁ କଣ୍ଟ୍ରୋଲରେ ରଖ ମ୍ୟାଡ଼ାମ। ତମେ ଯାହା ସବୁ କହୁଛ ନା ସବୁ ଭାଡୁଆମି ପଡ଼ା, ଆଉ କିଛି ନୁହଁ।
କେମିତି ବା ଅନୁଭବ ଖୁସିରେ ରହିବେ? ସେ ଜାଗୃତିଙ୍କୁ ଭଲସେ ନ ଜାଣି ବାହା ହେଲେ। ତାଙ୍କୁ ମିଳିଥିବା ସତୀ ସାବିତ୍ରୀ ପରି ସ୍ତ୍ରୀଙ୍କୁ ହରେଇ ବସିଲେ।
କ'ଣ ସତୀ ସାବିତ୍ରୀ କିଏ ବେ? ଆଁ, ବର୍ଷା ସତୀ ସାବିତ୍ରୀ? ଯଦି ସତୀ ସାବିତ୍ରୀ ହେଇଥାନ୍ତା ନା, ତାହେଲେ ଅନୁଭବଙ୍କ କଥା ଶୁଣିକି ଚାଲିଥାନ୍ତା। ଆଉ କ'ଣଟା ଜାଣିଛୁ ତାଙ୍କ ବିଷୟରେ? ନ ଜାଣିକି କାହିଁ କହୁଛୁ ଆବେ?
ସେ କେବେ ବି ଖୁସିରେ ରହିପାରିବେନି, କାହିଁକି ନା ସାରା ଜୀବନ ଲୁହର ଅଭିଶାପ ତାଙ୍କ ଉପରେ ପଡ଼ିଛି।
ହଁ, ଅଭିଶାପ ପଡ଼ିଛି କି ନା ଜାଣିନି, ହେଲେ ତମ ଭଳିଆ ମିଡ଼ିଆ ବାଲା ମାନେ ଯେତେ ଦିନ ଯାଏଁ ଅଛନ୍ତି ନା, ଏମିତି ଘର ଆହୁରି ଭାଙ୍ଗିବ।
ହଁ ଦର୍ଶକ ବନ୍ଧୁ, ଆଗରୁ ଶୁଣା ହେଉଥିଲା କି ଜାଗୃତି ବାହା ହେବା ପୂର୍ବରୁ ଦୁଇଥର ବିବାହ କରିଥିଲେ। ଏବେ ପୁଣି ଶୁଣିବାକୁ ମିଳୁଛି କି ସେ ଗର୍ଭପାତ ବି କରିଛନ୍ତି।
ମୋତେ ତ ଲାଗୁଛି ଶଳା ତୁ ମିଛ କହିବାର ପିଏଚଡି କରିକି ଆଇଛୁ। ତୋ ସହିତ ଆଉ ପାରି ହେବନି। ତୁ ଯାହା ଗପୁଛୁ ଗପି ଚାଲ, ଆଉ କିଛି କହିବାର ନାହିଁ ମୋତେ। ତୋ ଭଳିଆ ବେଧୁଆ ଝିଅମାନଙ୍କ ପାଇଁ ମୁଁ ଆଉ କିଛି କହିବାକୁ ଚାହେଁ ନା। That's all.